ହେ ଭଗବାନ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ମୁଁ ଜାଣିଥିଲି ତୁ ରେଡି ହେଇନଥିବୁ। ଆଉ ତୁ ଯା ରେଡି ହବୁ, ମୁଁ ଯାଉଛି ରେଡି ହେବି।
ମୁଁ ଯିବିନି।
କାହିଁକି?
ମୋ ମମି ମନା କରିଛି।
କାହିଁକି? ମମି କାହିଁ ମନା କରିଛନ୍ତି? କଣ ଗୋଟେ ଅଛି ନା?
ନା, ତୋ ମମିର ତ ତୁ ଗେହ୍ଲା ଝିଅ, ତୋ ମମି ତ ତୋ ସଦାବେଳେ ଗୁଣ ଗାଉଥିବ। ତୁ ଗୋଟେ କାମ କର, ତୋ ମମି କି ନେଇକି ପଳା।
ତୋ ମମି ତ ମନା କରିପାରିବେନି। କଣ ତୁ କରିଛୁ କହ।
ମୁଁ ଗୋଟେ ମମି କହିଲି, ମମି, ଗୋଟେ ଲେହେଙ୍ଗା ନେଇ ଆସ, ଅଳ୍ପ ପଇସା ନବ, ମୁଁ କୁମାର ପୂର୍ଣ୍ଣିମା ଖେଳକୁ ଲେହେଙ୍ଗା ପିନ୍ଧିକି ଯିବି। ମମି କହିଲା, ସୁଇଟି ଠୁ କିଛି ଶିଖ, ତା ମାମା କହିଛି ସେ ଆର ବର୍ଷ ଲେହେଙ୍ଗା ପିନ୍ଧିକି ଯାଉଛି କୁମାର ପୂର୍ଣ୍ଣିମା ଖେଳ କରିବାକୁ। ମୁଁ କହିବି ତୋ ମମି କି ତୁ ଯୋଉ ଦିଟା ଝଗଡା କରିକି ନୂଆ ଲେହେଙ୍ଗା ନେଇ ଆସିଛୁ।
ଚୁପ୍ ଚୁପ୍, ପାଟି ଚୁପ୍ କର। ଯଦି ତୋ ମମି ଶୁଣିବେ, ମୋ ଉପରେ ଚିଡ଼ିବେ ଆଉ ତୋ ଉପରେ ବି ଚିଡ଼ିବେ।
ତୋ ଉପରେ ଚିଡ଼ିବେ ବରଂ ମୋ ଉପରେ ଚିଡ଼ିବେ, କାରଣ ତୁ ତାଙ୍କର ଗେହ୍ଲା ଝିଅ ନା।
ନା ନା, ସେ କଥା କିଛି ନାହିଁ। ଧୀରେ ପାଟି କର, ମମି ଶୁଣି ନେବେ। ଛାଡ଼ ସେ କଥା, ଚାଲ ଯିବା।
କାହିଁ ଛାଡ଼ିବି? ତୋ ମମି ତ ମୋ ମମି ଆଗରେ ଆସିକି ସତୀ ସାବିତ୍ରୀ ଦେଖାଉଛନ୍ତି, ମୋ ଝିଅ ଆର ବର୍ଷରେ ଲେହେଙ୍ଗା ପିନ୍ଧିକି କୁମାର ପୂର୍ଣ୍ଣିମା ଖେଳକୁ ଯିବ। କାହିଁ, ତୁ ତ 2 ଖଣ୍ଡ ନୂଆ ଲେହେଙ୍ଗା ଆଣିଛୁ।
ଓ, ସେଟା ସବୁ ମିଛ କଥା। ଚାଲୁ ଯିବା ଆମେ।
ମୁଁ ତ କୁଆଡେ ଶୁଣିବାକୁ ପାଇଲି ତମେ ମତେ ଗୋଟେ ଆଣୁଛ।
ନା, ତୁ ତ କୁମ୍ଭରେ କାନ୍ଦଟା କାନ୍ଦ ନା। ଆସେ ଯିବା, ମତେ ହସ ମାଡୁଛି। ତତେ ନୁହଁ, ଆମ ନାଳରୁ ପାଇକି ଆଣିଥିଲୁ।
ମତେ ସମସ୍ତେ ପାଇକି ଆଣୁଛ, ଗୋଟେ ଆଣୁଛ, ସମସ୍ତେ ତ କହୁଛ।
ହଉ ହଉ, ଛାଡ଼, ତୁ ଆସେ ଯିବା।
ମୁଁ ଯିବିନି।
କାହିଁକି ତୁ ଯିବୁନୁ?
ମୋର ଗୋଟେ ପ୍ରମିସ୍ ରଖିବ ଯଦି ମୁଁ ଯିବି।
ଗୋଟେ ନୁହଁ, ହଜାରେ କହିଲେ ବି ମୁଁ ଶୁଣିବି, କହ।
ତମେ ଯୋଉ ନୂଆ ଲେହେଙ୍ଗାଟା ଏବେ ଆଣିନ ଦି ଖଣ୍ଡ, ସେଥିରେ ସେ ଯୋଉ ରେଡ୍ କଲରଟା ବହୁତ ଭଲ ଲାଗୁଛି, ସେଥିରୁ ମତେ ଦଉନ, ମୁଁ ପିନ୍ଧିକି ଯିବି।
ତୁ ଛାଡ଼ ଛାଡ଼ ସେ କଥା, ମୁଁ ତତେ ଦେଇପାରିବିନି।
ତାହେଲେ ମୁଁ ଯିବିନି।
ହଁ ହଉ, ମୁଁ ତତେ ଦେବି ଲୋ। ଆସେ ଯିବା।